4 ଦିନରେ ପହଞ୍ଚିଛି ଆଦିବାସୀ ମେଳା। ଗତ ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇଥିବା ବେଳେ ମେଳା ବେଶ୍ ଭିଡ଼ ଜମୁଛି। ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀ କିଣାବିକା ସାଙ୍ଗକୁ ଆଦିବାସୀ ଚାଲିଚଳଣି ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିଛି ଏହି ମେଳାରେ। ଗତ 3 ଦିନ ଭିତରେ ପ୍ରାୟ 20,000 ଲୋକ ମେଳା ବୁଲି ଦେଖିଛନ୍ତି। କୋଭିଡ କଟକଣା ଯୋଗୁଁ ଅଧିକ ଗହଳି ଲାଗୁନଥିବା ବେଳେ ସମସ୍ତ ନିୟମ ମାନି କିଣାବିକା କରିବାକୁ ରହିଛି ପରାମର୍ଶ। ଆଦିବାସୀ ମେଳାରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜି ଚତୁର୍ଥ ଦିନରେ କେତେ ସଂଖ୍ୟାରେ ଲୋକଙ୍କର ସମାଗମ ଦେଖୁଥିଲେ, ପୁରା ପରିବେଶ କେମିତି ରହିଛି? କାରଣ ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା 7ଟା ନିର୍ଦ୍ଧାରିତ ସମୟରେ ମେଳା ବନ୍ଦ ରହିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଆଉ କିଛି ସମୟ ପରେ ମେଳା ବନ୍ଦ ହେବ ଏବଂ ଯାହା ରେଜିଷ୍ଟ୍ରେସନର କାଉଣ୍ଟରର ନିୟମ ରହିଛି ଯେ 6:30 ପରେ କୌଣସି ଲୋକଙ୍କୁ ଭିତରକୁ ଛଡ଼ାଯିବ ନାହିଁ କି ସେମାନେ ପଞ୍ଜୀକରଣ କରିପାରିବେ ନାହିଁ ବୁଲିବା ପାଇଁ। ଆଜି ଦିନ ଅର୍ଥାତ୍ ଚତୁର୍ଥ ଦିନ ମଧ୍ୟ ଶେଷ ହୋଇଛି। ହାତରେ ମଧ୍ୟ ଯଦି ଆମେ କହିବା 5 ମିନିଟର ସମୟ ଅଛି ଏବଂ ସମ୍ପୂର୍ଣ୍ଣ ପଡ଼ିଆ ବି ଆପଣ ଦେଖିପାରୁଥିବେ ଖାଲି ହୋଇସାରିଛି। କାରଣ ଯାହା ପୂର୍ବରୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଥିଲା ଯେ ଦିନ 11ଟାରୁ 7ଟା ପର୍ଯ୍ୟନ୍ତ କେବଳ ବୁଲିବା ପାଇଁ ବା ମେଳା ଦେଖିବା ପାଇଁ ସାଧାରଣ ଲୋକଙ୍କୁ ଛଡ଼ାଯିବ ଏବଂ ଯାହା ନିୟମ ରହିଛି ପ୍ରଥମେ ସେମାନେ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିବେ ବାହାରେ ଥିବା କାଉଣ୍ଟରରେ ଏବଂ ଭିତରେ ଥିବା ଷ୍ଟଲ୍ ଗୁଡ଼ିକୁ ସେମାନେ ବୁଲି ଦେଖିପାରିବେ ବା କିଣାବିକା କରିପାରିବେ। ଚଳିତ ବର୍ଷ ମଧ୍ୟ କରୋନାକୁ ଦେଖି ଆମେ ଯଦି ଦେଖିବା ଖାଇବା ପିଇବାର ଆସର ଜମୁନାହିଁ କି ନାଚ ଗୀତ ମଧ୍ୟ ଜମୁନାହିଁ। କେବଳ ଯଦି ଆମେ କହିବା ଭର୍ଚୁଆଲ ମୋଡରେ ନାଚ ଗୀତ ଯାହା ପୂର୍ବରୁ କରାଯାଇଥିଲା ତାକୁ ଦେଖିପାରୁଛନ୍ତି ଲୋକେ ଏବଂ କେବଳ କିଣାବିକା ପାଇଁ 100ଟି ଷ୍ଟଲ୍ କରାଯାଇଛି ଏବଂ ବିଭିନ୍ନ ପ୍ରକାରର ସାମଗ୍ରୀ ଆମେ ଯଦି କହିବା ଯାହା ଆଦିବାସୀ ଏମାନଙ୍କର ହାତ ତିଆରି ସାମଗ୍ରୀ କହିବା, ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଯେଉଁମାନେ ତିଆରି କରନ୍ତି ସେମାନେ ଯେଉଁ ଦେଶୀ ଜିନିଷ ଆମେ କହିବା ତାହା ହିଁ କେବଳ ଦେଖିବାକୁ ମିଳୁଛି ଏବଂ କିଣା ବିକା ପାଇଁ ମଧ୍ୟ ରହିଛି ସୁବିଧା। କିନ୍ତୁ କରୋନା ପାଇଁ ଆମେ ଯଦି ଦେଖିବା ଚଳିତ ବର୍ଷ 4 ଦିନରେ ମଧ୍ୟ ଆମେ ଦେଖିବା ମାତ୍ର 20,000ରୁ ଅଧିକ ଲୋକ ବୁଲିଥିବା ବେଳେ ପ୍ରାୟ 22 ଲକ୍ଷରୁ 23 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିବା ଯାହା କାର୍ଯ୍ୟାଳୟ ପକ୍ଷରୁ ବର୍ତ୍ତମାନ ସୂଚନା ମିଳୁଛି। ଆଜି ତ ଦିନ ସରିଛି ଇତିସ୍ମୃତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର ହିସାବ ଆସିନାହିଁ ଆଜି ଗୋଟିଏ ଦିନରେ କେତେ ବ୍ୟବସାୟ ହୋଇଛି, କେତେ ଲୋକ ଆସିଛନ୍ତି। କିନ୍ତୁ ଆମେ 3 ଦିନର ଯଦି ହିସାବ କହିବା ପ୍ରାୟ 20,000 ଲୋକ ବୁଲିଥିବା ବେଳେ ପାଖାପାଖି 22 ଲକ୍ଷ ଟଙ୍କାର ବ୍ୟବସାୟ କରାଯାଇଛି ଏବଂ ଚଳିତ ବର୍ଷ ମଧ୍ୟ ବ୍ୟବସାୟ ଗତ ବର୍ଷ ଗୁଡ଼ିକ ଅପେକ୍ଷା ସାମାନ୍ୟ କମ୍ ରହିଥିବା କହିଛନ୍ତି। ଆମେ ମଧ୍ୟ କଥା ହେଉଥିଲୁ ଯେଉଁ ବ୍ୟବସାୟୀଙ୍କ ସହ, ଗୋଟିଏ ଗୋଟିଏ ଦିନରେ 20ରୁ 30 ହଜାର ଟଙ୍କାର ବ୍ୟବସାୟ କରୁଥିବା ବ୍ୟବସାୟୀ ମଧ୍ୟ 4 ଦିନରେ ଟଙ୍କା 30,000 ବ୍ୟବସାୟ କରିନଥିବା ମନ ଦୁଃଖ କରି ମଧ୍ୟ କହିଛନ୍ତି। ଇତିସ୍ମୃତି।
ଅର୍ଥାତ୍ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ସେତେଟା ବେପାର ହୋଇନାହିଁ, ତେଣୁ ବ୍ୟବସାୟୀମାନେ ମନ ଦୁଃଖ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।